ମୁଁ ପ୍ରାଧ୍ୟାପକ ଡକ୍ଟର ସଚ୍ଚିଦାନନ୍ଦ କର। ହେମନ୍ତ ଋତୁ ଉପରେ ମୋର ଏ କବିତା, ଯାହାର ଶୀର୍ଷକ ହେଉଛି ଦେଖତ ଆସିଛି ହେମନ୍ତ। ଆଶା କରେ ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଦେଖତ ଆସିଛି ହେମନ୍ତ। ମୁକୁତା ପରିକା କାକର ଦେଖିନାହ ଯଦି କେବେ, ଦେଖିନିଅ ଘାସ ପତରେ ନିଇତି ସକାଳେ ଏବେ। ସକାଳ ସୂରୁଜ କିରଣ କେଡ଼େ ଝଲମଲ କରେ, ଶେଯ ଛାଡ଼ି ଦେଇ ସଅଳ ଦେଖିବାକୁ ଆସ ଥରେ। ଉତ୍ତର ଦିଗରୁ ପବନ ଥିରି ଥିରି ଆସେ ବହି, ଟିକେ ଅନୁଭବ ତାହାକୁ ଘଡ଼ିଏ ଅଟକି ରହି। ଫୁଟିଲାଣି ନାନା କୁସୁମ ବଢ଼ାଇ ବଗିଚା ଶୋଭା, ପରଜାପତିଙ୍କ ମେଳରେ ଦେଖ ଦିଶେ ମନ ଲୋଭା। ପାଟ ପଠା କ୍ଷେତ ସବୁ ତ ପୂରିଲା ପୂରିଲା ଲାଗେ, ଯୁଆଡ଼େ ଚାହିଁବ ଦେଖିବ ମନରେ ଆନନ୍ଦ ଜାଗେ। ସଫା ଆଲୁଅଟି ତାର ପରଶି ଦେଲାଣି ଜହ୍ନ, ସେଇ ଆଲୁଅରେ ବୁଲିଲେ ଖୁସି ହୋଇଯିବ ମନ। ସବୁଠି ଖୁସିର ପସରା, ସବୁ ଲାଗେ ସୁନାଝରା। ଦେଖତ ଆସିଛି ହେମନ୍ତ, ସେ ଲାଗି ହସୁଛି ଧରା, ସେ ଲାଗି ହସୁଛି ଧରା।